ଅନୁଭବ ମହାନ୍ତି, ପୀୟୁଷ ତ୍ରିପାଠୀ ଦି ଜଣ ଯାକ ସମାନ।
ସେ ଦି ଭାଇ, ଦି ସାଙ୍ଗ। ଅନୁଭବ ମହାନ୍ତି ଆଉ ପୀୟୁଷ ତ୍ରିପାଠୀ ଦି ସାଙ୍ଗ, ଦି ଭାଇ। ଆର୍ଟିଫିସିଆଲ ଅଭିନୟରେ ମାଷ୍ଟର, ସତ କଥା କହୁଛି। ତା ସାଙ୍ଗରେ ଟିକେ ଟିକେ କଳା ଟିକେ ଛିଞ୍ଚା ହେଇଯାଇଛି ଆମ ବର୍ଷା ଦେଇଙ୍କ ଉପରେ। ତାଙ୍କର ବି ସେଇଭଳିଆ କିଛି କିଛି ଜାଗାରେ ସେ ଅତି ଆର୍ଟିଫିସିଆଲ।
କାହାକୁ ତ ଛାଡି ଦିଅନ୍ତୁ।
ଆଲୋ, ସତରେ ଯୋଉଟା ମୁଁ ରିଅଲାଇଜ କରୁଛି, କେହି କହୁନାହାନ୍ତି, କେହି କୁହନ୍ତିନି, କାହିଁକି ନା ସତକୁ କେହି ସାମ୍ନା କରନ୍ତିନି। ସତ କହିବାକୁ ସଡୁ ଗାଣ୍ଡି ଫାଟେ ବୋଲି ସେଥିପାଇଁ ସତ କଥା କି ଗଲୁ ମୁଁ କହୁଛି।
ତାହେଲେ କିଏ ନାଟକ କରୁନାହିଁ ବୋଲି ଆପଣଙ୍କୁ ଲାଗୁଛି? ଆପଣ ତ ସମସ୍ତଙ୍କ ନାଁ କହିଥିଲେ, ଗ୍ରାଇଣ୍ଡିଙ୍ଗ କରିଦେଲେ ପୁରା।
ମୁଁ କହିବି ମୁଁ କହିବି ନା। ନା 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 ନା, ଗ୍ରାଇଣ୍ଡିଙ୍ଗ କାଇଁ କରିବି? ତା ଭିତରେ ବହୁତ ଭଲ ଭଲ ଲୋକ ଅଛନ୍ତି।
କିଏ କିଏ ଅଛନ୍ତି?
ଦେଖନ୍ତୁ, ମରିଗଲେଣି ବିଜୟ ମହାନ୍ତି। ଏତେ ସୋଭର, ସିମ୍ପଲ, ଏତେ ବଢିଆ ଲୋକ ସେ, ଏତେ କଥାବାର୍ତ୍ତା ତାଙ୍କର ଭଲ। ତମେ ଦେଖିବ, ତମ ମାନେ ମନ ବୋଝ ହେଇଯିବ।
କିଏ ବଞ୍ଚିଛନ୍ତି ତାଙ୍କ କଥା ମତେ କୁହନ୍ତୁ।
ବଞ୍ଚିଲା ଭିତରେ ବହୁତ ଜଣ ଅଛନ୍ତି, ବହୁତ ଜଣ ଅଛନ୍ତି।
ଯେମିତି
ଯେମିତିକି
ସୁପରଷ୍ଟାରଙ୍କ ଭିତରେ?
ବାବୁଶାନ୍। ବାବୁଶାନ୍ ଆମର ସେମିତିଆ ନୁହଁ। ନା ନା ନା, ବାବୁଶାନଟା ଆମର ମାନେ ବଢିଆ।
ଚୋଖା ଚୋଖା ପିଲାଟା।
ମାନେ ପିଲା ତ ଭଲ, ଇଏ ଭଲ, କିନ୍ତୁ ତାର ସେଟା ସେ ଟିକେ ମଝିରେ କଣ ଗଲୁଆ ବୁଦ୍ଧି ତାର ଟିକେ ବାହାରିଥିଲା। କାହା କଥାରେ ପଡିକିରି ରାଣୀପଣ୍ଡାକୁ କଣ ଆଡୁ ସାଡୁ ସବୁ କହିଥିଲା, ସେ କଥା ମୋର ମନେ ଅଛି। ଆଉ ସିଏ ବୋଧେ ଭୁଲି ଯାଇଛି ଯେ ମୁଁ ଜାଣିଥିବ ବୋଧେ ତମକୁ କହିଥିଲି କଣ। ନା ନା, ଶଳା ବାବୁଶାନକୁ ମୁଁ ଭାରି ଭଲ ପାଏ, ମାନେ ଅଭିନେତା ହିସାବରେ ଭଲ ପାଏ। ମୁଁ ତାର ଗୋଟେ ସିନେମା ରିଲିଜ ହେଇଥିଲା, ଯାଇଥିଲି ଦେଖିବାକୁ। ଆଁ? ବୋଉ ବୁଟୁ ଭୂତ। ଆଲୋ, ମୁଁ ଜାଣିନି ସେ ସିନେମା ତାର ରିଲିଜ ହେଇଛି ବୋଲି। ଏଇଟା ହଉଛି ଇମ୍ପୋର୍ଟାଣ୍ଟ ନ୍ୟୁଜ, ଏଇଟାକୁ ଭାଇରାଲ କର। ବାଳ ଛୋଡ଼ି ହେଇଗଲା ମୋର ଯେ ସେଠି ତା ସିନେମା ରିଲିଜ ହେଇଛି ବୋଲି। ମୁଁ ଅନ୍ୟ ମୁଁ ଦେଖା କରିବାକୁ ଯାଇଥିଲି। ମୁଁ କହିଲି କାହା ସିନେମା ପଡୁଛି? ବାବୁଶାନ୍ ସିନେମା। ମୁଁ ପଶିଗଲି ଭିତରକୁ। ମୁଁ ବାବୁଶାନକୁ କହିଲି, ହେଇରେ ଟୋକା, ସିନେମାଟା ରିଲିଜ ହେଲା। ମୁଁ ତାକୁ ଗୋଟେ ଭାରି ଭାଇ ଭଳି, ମୋ ନିଜ ଭାଇଠାରୁ ବି ତାକୁ, ଭାଇ ମତେ ଡାକିନୁ ସିନେମାଟା ଦେଖିବାକୁ। ଆଉ ମୁଁ ଯାଇକି ପଶିଗଲି, ଭାଇ I ସେଠି ତା ମାଇକିନା ଏଡ଼ି ବଡ଼ ମୁହଁ କରିଛି। ସତୀ, ମୁଁ ତାର କୋଟିଏ ଟଙ୍କା ଖାଇଯାଇଛି। ଆଉ ତାପରେ ସେଠି ପୁଣି କଥାବାର୍ତ୍ତା ହେଇଛନ୍ତି, ଏ ଝାବେଡ଼ୁ କିଏ ଡାକିଥିଲା, ଏଇଟା କାହିଁ ଏଠିକି ଆଇଛି, ଏଇଟା ଆସିଲା ବୋଲି ଆମର ଇଜ୍ଜତ ମହତ ପଳେଇଗଲା। ମୁଁ ଶୁଣିକି ମୋ ମୁଣ୍ଡ ଖରାପ।
ଏଇଟା କିଏ କହିଛନ୍ତି ବୋଲି ଆପଣ ଶୁଣିଲେ?
ସେଇଠି ବାବୁଶାନ୍, ତା ସ୍ତ୍ରୀ, ଅନ୍ୟମାନେ ଯେତିକି ସବୁ ଗିହାଳିଆ କଳାକାର ସବୁ ଯାଇଥିଲେ, ସେମାନେ ସବୁ କଥା ହଉଥିଲେ। ମୁଁ ସବୁ ଖବର ପାଇଲି। ମୁଁ ଆରେ ହେ, ଏମିତି ତ କଥା। ହଉ ବାପା, ହଉ ହଉ, ଆମେ ଝାବଡ଼ା, ଆମେ ଝାଟିଆ ଆଜ୍ଞା, ତମ ଭଲ, ଆମେ ଆମ ବାଟରେ ଆଜ୍ଞା, ତମେ ତମ ବାଟରେ। ଜିନିଷ ହଉଛି
ଛାଡ଼, ଦି ଜଣଙ୍କୁ ତ ଛାଡ଼ିଦେଲେ, ଆଉ କିଏ ଅଛି? ସିଦ୍ଧାନ୍ତ ମହାପାତ୍ର, ଅରିନ୍ଦମ ରହିଲେ, ସିଦ୍ଧାନ୍ତ ମହାପାତ୍ର ରହିଲେ, ସବ୍ୟସାଚୀ ରହିଲେ,
ସବ୍ୟସାଚୀ।
ସବ୍ୟସାଚୀ।
ଆକାଶ ରହିଲେ।
ପୁଅଟେ ହେଇଛି।
ପୁଅଟେ।
ଇଏ ସବୁ ଭଦ୍ର, ସିମ୍ପଲ, ସବୁ ଭଦ୍ର।
ଆଚ୍ଛା ଶୁଣନ୍ତୁ, ସମସ୍ତେ ଅପା, ସମସ୍ତେ ବାହା
ସବ୍ୟସାଚୀଙ୍କର କାଲି ପୁଅଟେ ହେଇଛି।
ଗୋଟେ ହେଇଛି। ହଁ।
ହେଇକି ତାଙ୍କର ସମସ୍ତଙ୍କର ପୁଅ ହେଇଗଲାଣି।
ଅର୍ଚିତାକୁ ଆଶୀର୍ବାଦ। ଆଉ ତା ପିଲାକୁ ଆଶୀର୍ବାଦ।
ଅପା, ସମସ୍ତେ ଶୁଣୁନାହାନ୍ତି ଆପଣ, ସମସ୍ତେ ଯୋଉ ସମସ୍ତେ ବାହା ହେଇକି ସମସ୍ତଙ୍କର ପୁଅ ହେଇଗଲେଣି, ତ ବଡ ହେଇଯିବେ, ଆପଣଙ୍କୁ କଣ ଡାକିବେ, ଆଣ୍ଟି ନା ମାଉସୀ?
I, I ଡାକିବେ ସବୁ।
କଣ ଡାକିବେ?
I, Rani I, ଆଉ ନଙ୍ଗଳା ନାଚ କରିବନି, ଦେଖିବୁନୁ ଟିକେ, ଆମ ଆଖି ପବିତ୍ର ହବନି। ନାଇଁ ରେ ନାଇଁ, ଆମେ ଆଉ ନଙ୍ଗଳା ନାଚ କରୁନାଉ। ତୁ ଗୋଟେ କାମ କର, ପୁରୁଣା ଯୋଉ ଫିଲ୍ମ ଅଛି ସେଇ ସବୁ ଦେଖି ମନ ଶାନ୍ତି କରିଦେ।
ତାଙ୍କ ପାଇଁ ଲାଇଭ ଆଭେଲେବଲ।
I, I ଯେତେବେଳେ ବ୍ଲାଉଜ ନ ପିନ୍ଧି ଅଦା ଲୁଗା ପିନ୍ଧିକି ଦେଖେଇ ବୁଲୁଥିବେ I, ବୁଝିଲା ନା ନାଇଁ? ତେଣୁ ଆଇର ଅବସ୍ଥାକୁ ବି ଆମେ ଆଉ ଅଳ୍ପ ଦିନରେ ପଳେଇ ଆସିବୁ। ଏବେ କିଛି ଦର୍ଶକ ତଳେ ଲେଖୁଛନ୍ତି ବୁଢୀ ଛେଳି ମତେ। ହଉରେ ଭାଇ, ମୁଁ ବୁଢୀ ଛେଳି, ତୋ ମାଟି ହଉଛି ପୁରା କୁନି ଛେଳି। ତା ମା ଆଉ ଯୋଉମାନେ ଲେଖିଛନ୍ତି ରାଣୀପଣ୍ଡା ବୁଢୀ ଛେଳି, ମୁଁ ଆଶୀର୍ବାଦ କରୁଛି ତମ ମାଇକିନା, ତମ ବୋଉ, ତମ ଭଉଣୀକି ସମସ୍ତେ କହନ୍ତୁ କୁନି ଛେଳି, କୁନୁ କୁନୁ।